ଖାଲି ପେଟରେ ଚୋବାନ୍ତୁ ପିଜୁଳି ପତ୍ର, ଦେହ ପାଇଁ ଭାରି ଭଲ। ବଡ଼ ରୋଗକୁ ସମୂଳେ କରିବ ନାଶ। ପିଜୁଳି ଖାଇବାକୁ ଅବା କାହାକୁ ବା ଭଲ ନ ଲାଗେ? ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ପିଜୁଳି ଖାଇବାକୁ ଭଲ ପାଆନ୍ତି। ଏହା ସ୍ୱାସ୍ଥ୍ୟ ପ୍ରତି ଯେତେ ହିତକାରକ, ଏହାର ପତ୍ର ମଧ୍ୟ ସେତେ ଲାଭଦାୟକ। ବାଡ଼ି ବଗିଚାରେ ସହଜରେ ଉପଲବ୍ଧ ଏହି ପିଜୁଳି ପତ୍ରର ଗୁଣବତ୍ତା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଏହା ଶରୀର ପାଇଁ ମହୌଷଧିର କାମ କରେ। ପିଜୁଳିରେ ଥିବା potassium, vitamin, vitamin C, mineral, lycopene, fibre ଭଳି ଗୁଣ ଗଚ୍ଛିତ ହୋଇ ରହିଥାଏ। ଏହାର ପତ୍ରକୁ ପ୍ରତିଦିନ ସକାଳୁ ଚୋବାଇ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇଲେ କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ରୁହେ। ପାଟିରେ ହୋଇଥିବା ଛାଲ ସମସ୍ୟା ଦୂର ହେବା ସହ ହଜମ ଶକ୍ତି ବଢ଼େ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ ପିଜୁଳି ପତ୍ର। ଯଦି ଆପଣ ମଧ୍ୟ ଡାଇବେଟିସ୍ ରୋଗୀ, ତାହେଲେ ଏହି ପତ୍ରର ସେବନ କରିବା ଆରମ୍ଭ କରନ୍ତୁ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବାରୁ ଏହାକୁ ଚୋବାଇ ଖାଇବା ଦ୍ୱାରା ଇମ୍ୟୁନିଟି ଶକ୍ତି ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଶରୀରକୁ ସଂକ୍ରମଣ ରୋଗ ପ୍ରବେଶ କରିପାରେ ନାହିଁ। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇଲେ ବର୍ଦ୍ଧିତ ଓଜନକୁ ମଧ୍ୟ କମ୍ କରିପାରିବେ। ଓଜନକୁ ନିୟନ୍ତ୍ରଣରେ ଆଣିବାକୁ ଚାହୁଁଥିଲେ ଆଜିଠାରୁ ହିଁ ଏହି ପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ପ୍ରାୟତଃ ପ୍ରତି ଘରର ଏକ ବଡ଼ ସମସ୍ୟା ହେଉଛି ଖାଇବା ପରେ ହଜମ ନ ହେବା। ଆପଣ ବି ଯଦି ଏହି ସମସ୍ୟାକୁ ସାମ୍ନା କରି ବିରକ୍ତ ହୋଇସାରିଲେଣି, ତାହେଲେ ପିଜୁଳି ପତ୍ର ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରିବ। ଖାଲି ପେଟରେ ପିଜୁଳି ପତ୍ର ଚୋବାନ୍ତୁ, ପେଟ ସମସ୍ୟା ଦୂର ହେବା ସଙ୍ଗେ ପାଚନ ପ୍ରକ୍ରିୟା ଭଲ ହେବ। ଆପଣ ଚାହିଁଲେ ପିଜୁଳି ପତ୍ରକୁ କାଢ଼ା କରି ମଧ୍ୟ ସେବନ କରିପାରିବେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚା ପାଇଁ ଫ୍ରି ରେଡିକାଲ୍ସ ପ୍ରସ୍ତୁତ କରେ, ଯାହାଦ୍ୱାରା ମୁଖ କୁଞ୍ଚନ ଏବଂ ଦାଗ କମ୍ ହୋଇଥାଏ। କେବଳ ଏତିକି ନୁହେଁ, ଏହି ପତ୍ରର ପେଷ୍ଟକୁ ଚୁଟିରେ ଲଗାଇଲେ ରୁପି ସମସ୍ୟା ଦୂର ହେବା ସହ ଚୁଟି ଝଡ଼ିବା ମଧ୍ୟ କମ୍ ହୁଏ। ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ପାଟିରୁ ବ୍ୟାକ୍ଟେରିଆ କମ୍ କରିବାରେ ସାହାଯ୍ୟ କରେ। ପିଜୁଳି ପତ୍ର ଚୋବାଇଲେ ମାଢ଼ି ଯନ୍ତ୍ରଣା କମିବା ସହ ଦାନ୍ତ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳେ। Bureau report, Kanak digital.